ହ୍ୟାଲୋ, ହାଏ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥିବେ। ଆଉ ଆପଣମାନଙ୍କର ଏନ୍ତା ପ୍ୟାର ଥାଉ। ଛୋଟିଆ ମୋଟିଆ ଭୁଲ ତ ସବୁବେଳେ ହେସି। ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ଆମର ପ୍ରୋଗ୍ରାମ ବହୁତ ଭଲ ଚାଲିଛେ। ଆଉ ଆପଣମାନେ ମୁଇଁ ଭିଡ଼ିଓ ଛାଡ଼ିଲେ କି ନାଇଁ ଛାଡ଼ିଲେ, ଆପଣମାନେ ନିଶ୍ଚୟ ଜାଣୁଥିବେ ଯେ ଆମର ପ୍ରୋଗ୍ରାମ କେନ୍ତା ଚାଲୁଛେ। ଯେନ୍ତା ବି ଚଲୁଛେ, ବହୁତ ଭଲ୍ ଅଛେ। ଆର୍ ଆମେ ବି ବହୁତ ଖୁସି ଅଛୁଁ, ପବ୍ଲିକ ବି ବହୁତ ଖୁସି ଅଛନ୍। ଯେନ୍ ଗାଁକେ ଯାଉଛୁ, ସେ ଆଜ୍ଞାମାନେ ବି ବହୁତ ଖୁସି ଅଛନ୍। ଆଉ ଆଜି ଆମର ପ୍ରୋଗ୍ରାମ ଅଛେ, କାଲି ରାତି ଥିଲା ଇନ, ବର୍ତ୍ତମାନ ଯେନ ଅଛୁ କନା ଗାଁ ନ, ଧର୍ମଗଡ଼ କନା ଗାଁ। ଆଉ ବର୍ତ୍ତମାନ ଦେଖୁନ୍, ଏଇଟା ପେଣ୍ଟିଂ ପାଟରେ ବି ଅଛୁ। ଆଉ ଆଜି ଆମର ପ୍ରୋଗ୍ରାମ ଅଛେ ଡୁଙ୍ଗୁରିପାଲି ସୁଖା। ଆପଣମାନେ ଯେତେ ବି ପାଖେ ଅନ୍ତରେ ଥିବେ, ମୋର ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ, ଯେତେ ମୋର ବଡ଼ ବଡ଼କା ଭାଇ ଦାଦା ମାନେ, ସମସ୍ତେ ଆସିବେ ବୋଲି ମୋର ଆଶା ବିଶ୍ୱାସ। ରୀନା ବାଣୀ ଅଫିସିଆଲ କେ ଯେତେ ଲୋକ ବି ଲାଇକ୍ କରୁଛନ୍, ସେୟାର କରୁଛନ୍, କମେଣ୍ଟ କରୁଛନ୍, ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣମାନେ ଏନ୍ତା ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଲାଲ ବଟନ୍ ଦବାବାର କେ ନେଇ ଭୁଲୁନ୍। ଆଉ ତୁମର ମାନଙ୍କର ଲାଗି ବୋଲିକରି ମୁଇଁ ଏତ୍କି ଦୂରେ ଅଛେଁ। ଆଉ ତୁମର ମାନଙ୍କର ଆଶୀର୍ବାଦ ଥିବା ମୁଇଁ ଆଉ ଆଗକେ ଯିମି। ଆଉ ଆପଣମାନେ ଯେନ୍ତା କହିବେ ସେନ୍ତା ଏକା ହେବା। ଆପଣ ଚରିତ୍ର ମାଧ୍ୟମରେ ବୋଇଲେ ବି ଚଲବା, ସମ୍ବଲପୁରୀ ବୋଇଲେ ବି ଚଲବା। ଆଉ ଆପଣମାନେ ଜାଣିଛନ୍ ମୁଇଁ କେତେ ଲୋକକେ ନେଇକରି ପାର୍ଟି ଚଲଉଛେ। ଆପଣମାନେ ତ ଜାନିଥିବେ ମୁଇଁ ଗୋଟେ ଛୋଟ କଳାକାର ହେ। ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ଆପଣମାନେ ମୋତେ ମୋର୍ କମେଣ୍ଟରେ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମେଣ୍ଟ କରିବେ ଯେ ମୁଇଁ କେଭେ କାହାକେ କମେଣ୍ଟ ମାରିଛେ। ମୁଇଁ ତ ଗର୍ବ ନାଇଁ କରବା ଯେ ମୁଇଁ ଗୋଟେ ବଡ଼ କଳାକାର ହେ ବୋଲିକରି। ହେଲେ ଏନ୍ତା ବି ଲୋକ ଅଛନ୍, କମେଇ ଖାଇଲେ ବି ସହି ନାଇଁ ପାରବା କି ନାଇଁ କମେଇ। ଆରେ ଦୁନିଆରେ ଦିନେ ଜଣେ ଗରିବ ଥିଲେ ଦିନେ ବାଧ୍ୟ ଧନୀ ହେସି, ଆଉ ଜଣେ ଧନୀ ଥିଲେ ଦିନେ ବାଧ୍ୟ ଗରିବ ହେସି। ଆଉ ଦୁଃଖ ସୁଖ ଦୁନିଆରେ ସମସ୍ତଙ୍କର ଅଛି। ଦୁନିଆରେ କାର ଦୁଃଖ ନାଇଁନ ଦୁନିଆରେ ଯେ କିଏ କହି ନାଇଁ ପାରେ। ଲୋକ ଏନ୍ତା ବି ହଙ୍କାରେ ହଉଛନ୍, ଆରେ ମତେ ଯେତ୍କି ହଙ୍କାର କରବ ମୁଇଁ ସେତେ ଆଗକେ ଯିମି। କାଁ କରି ପବ୍ଲିକ ହଉଛନ୍ ଆମର୍ ମହାପ୍ରଭୁ ଭଗବାନ, ମେହମାନ, ଆମର୍ ଭାଇ ଦଦା, ଆମର୍ ମା ବାପା। ସେମାନେ ଯେତ୍କି ଜାଣା କହିବେ, ସେମାନଙ୍କର ଆଶୀର୍ବାଦରୁ ଆମେ ପବ୍ଲିକ ମାନଙ୍କର ଲାଗି ଆଗକେ। ଆଉ ପବ୍ଲିକ ମାନଙ୍କର ଲାଗି ୟୁଟ୍ୟୁବ ସାମ୍ନାକେ ମୁଇଁ ଆସିଛେ। ଆଉ ରୀନା କିଏ ଯେ ଆପଣମାନେ ଏକା ଜାନିଛନ୍। ଆପଣମାନଙ୍କର ଏନ୍ତା ଗୁଟେ ମୁଇଁ ଛୋଟ ବହେନ ଏ, ଛୋଟ ଝି ଏ ବୋଲିକରି ମୁଇଁ ନିଜେ ଗର୍ବ କରସି। ଆଉ ଏନ୍ତା ଲୋକମାନେ ଅଛନ୍ ଯେ ମତେ ଯେନ୍ କମେଣ୍ଟ କରୁଛନ୍, ଆରେ ବର୍ଷ ଖପି ଯିବୁ, ଇଟା ମୁଇଁ ତତେ କହୁଛେଁ ଯେ କହିଛୁ ମୋର୍ ପାର୍ଟି ଯେନ୍ ଖପି ଯିବା ନାଇଁ ବୋଲୁଛୁ, ତୋର୍ ପାର୍ଟି ଏକା ଖପବା। ଆର୍ ତୁଇ କେତେ ଦୂରକେ ଖପଲୁ ନ ଯେ ତୁଇ ଏକା ଜାନୁଥିବୁ, ଭଲ ଭାବେ ଜାନୁଥିବୁ। ମତେ ଦେଖିକରି କେତେ ଜଲନ ହଉଛୁ ତୁଇ ଯେ। ଆର୍ ମୁଇଁ କେନ୍ତା କଳାକାର ଥିମି ଯେ ମୋର୍ ନିକେ ସାନନ୍ଦ ଦାଦା, ତ୍ରିନାଥ ଦାଦା, ଆଉ ବଡ଼ ବଡ଼ ଲୋକ, ମକ୍ସିର ଦାଦା, ସବେ ମୋର୍ ପାର୍ଟିକେ ଆସୁଛନ୍। ଆର୍ ତୁଇ କେନ୍ତା ଲୋକ ଯେ ତୁଇ ଜାନୁଥିବୁ। ଯେନ୍ ଗର୍ବ ନାଇଁ କରୁଛୁ, ଉପରି ବଡ୍ଡା ହସୁଛେ, ତଲି ବଡ୍ଡା ଖସୁଛେ, ରହ ରହରେ ଉପରି ବଡ୍ଡା ତୋର ଦିନ କାଲ ଆସୁଛେ। ଯେନ୍ ଗର୍ବ ନାଇଁ କରୁଛୁ, ତୋର ଗର୍ବ ଦୁଇ ଦିନ ଏ, ତୁଇ ଡନ୍ ନାଚଲେ ଖାଲି ଚଲବୁ। ହେଲେ ଭଗବାନ ମୁଇଁ ଗର୍ବ ନାଇଁ କରବା। ମତେ ଭଗବାନ ଏନ୍ତା କଲା ଦେଇଛେ, ମୁଇଁ ଡନ୍ ନାଚଲେ ଖାଲି ନାଇଁ ଚଲେ। ଅର୍କେଷ୍ଟ୍ରା, ମେଲୋଡି, ଅପେରା ଭଗବାନ ମତେ ସୁଲହ କଲା ଦେଇଛେ। ତୋର ମିତାନ ଖାଲି ଡନ୍ ନାଚି କରି ମୁଇଁ ନାଇଁ ଚଲବା। ଆର୍ ଲୁକ ଟଣ୍ଟି ମାଡ଼ି କରି ପୁଟାରେ ପିଠି ଆଡ଼େ ଲାତ ମାରିଲେ ଚଲବା, ତୁଇ ଯେନ୍ ପେଟେ ଲାତ ନାଇଁ ମାରୁଛୁ, ଜଲ୍ଦି ଖପବୁ, ଜਹਾਂ ଦୂର କି ଆଗକେ ନାଇଁ ଯାଉ। ଆର୍ ଯେନ୍ ଗର୍ବ କମେଣ୍ଟ କରୁଛୁ, ତୁଇ ତ ଗୁଟେ ଯୁଡ଼େ ମିଡ଼ିଆ ବାଲେକେ ଡାକି କରି କମେଣ୍ଟ କରଛୁ, ହେଲେ ମୋର୍ ନିକେ ମିଡ଼ିଆ ବାଲେ ଆଏସନ୍, ହେଲେ ବି ମୁଇଁ କମେଣ୍ଟ ନାଇଁ ମାରେ। କାଁ କରି ଇ ପବ୍ଲିକ ମାନଙ୍କର ଲାଗି ମୁଇଁ ଆଗକେ ଯାଏସି। ଆର୍ ଇ ପବ୍ଲିକ ବାଲକେ ଯେନ୍ତା ଆଶୀର୍ବାଦ ଦେବେ ମତେ, ମୁଇଁ ହେନ୍ତା ଏକା ଯିମି। ତୁଇ ମତେ ଖାଲି ଗର୍ବ କରି କରି ଯେନ୍ ଆଗକେ ନାଇଁ ବଲଛୁ, ତୁଇ ଖପବୁ। ମୋର୍ ଲାଗି ତୁଇ ଚଲଲୁ ଆର୍ ତୋର୍ ପାର୍ଟି ଚଲଲା। ଯେନ୍ ଭାଇରାଲ ନାଇଁ ଦେଖଉଛୁ, ଝୁମ ସରିତା ବାଲା ନୁ ମୁଇଁ ଭାଇରାଲ ହେଇଛେଁ। ଆର୍ ଭାଇରାଲ କଥା ନାଇଁ କହିବୁ ରେ ନିନି, ଟିଙ୍ଗ ଟିଙ୍ଗ ଯେନେ କରୁଛୁ, ଜଲ୍ଦି ତଲକେ ଖପବୁ, ଅପେକ୍ଷା କର। ମତେ ହକାର ନାଇଁ କର, ଉପର ବାଲାକେ ହକାର କର ଯେ କମେଇ ଖାଇବୁ। ବର୍ତ୍ତମାନ ଦେଖୁନ୍ ଆଜ୍ଞା ମାନେ, ମୋର ଭୁଲ ଥିଲେ ମାଫ କରବେ। ଆଉ ଯେ ମତେ କହିଛେ, ମୁଇଁ ହେତାକେ ଏକା କହୁଛେଁ, ସେ ଯେନ୍ତା ମୋର୍ ନାଁ ନାଇଁ ଧରି, ତାହାକେ ବି ମୁଇଁ ତାର୍ ନାଁ ନାଇଁ ଧରି। ହେ ଏକା ଜାନୁଥିବା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ବାଧ୍ୟ ଜଣାବୁ। ଆର୍ ମୋର୍ ଫୋନ୍ ନମ୍ବର ଅଛେ, ମତେ ଫୋନ୍ କରବୁ ତୋର ଯଦି ଧଡ଼ି ଅଛି। ଆର୍ ତୋର ଯଦି ଦମ୍ ନାଇଁ ନ, ହେ କୁକୁର ମିତାନ ଭୁକବୁ ଆର୍ ଖପବୁ ଆର୍ ଗୁଡ଼ା ଖାପି କରି ଶୁଇବୁ। Thank you, ନମସ୍କାର। ବର୍ତ୍ତମାନ ଦେଖୁନ୍ ଆମର ସାନନ୍ଦ ଦାଦା କି।
ହ୍ୟାଲୋ, ହାଏ, ନମସ୍କାର।
ମତେ ତ ଆପଣ ଜାଣିଛନ୍ ହେନ୍ତା ବି ଦଣ୍ଡଗର୍ବ ସାନନ୍ଦ ଶିକା ତେଲେନପାଲି ଆର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲା ମୁଇଁ। ଆରୁ ରୀନା ମାଡ଼ି ଅଫିସିଆଲ କି ଆପଣମାନେ ନେଇ ଭୁଲବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଲାଲ ବଟନ୍କେ ଦବାବାରଟା ନେଇ ଭୁଲବେ। ଆଜିକା ତ ଆମେ ଅଛୁ ଧର୍ମଗଡ଼ କନା ଗାଁରେ, ବର୍ତ୍ତମାନ ଏଇଟା ପେଣ୍ଟିଂ କ୍ୱାର୍ଟର ଏକା ଅଛୁ। ଆର୍ ଆଜି ଯିମୁ ଆମେ ଡୁଙ୍ଗୁରିପାଲି ପାଖେ ସୁଖାକେ ଆଇବେ। ଯେତେ ଆମର ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଅଛ ସମସ୍ତେ ସେ ଜାଗାରେ ମଜା କର୍ମା, ମସ୍ତି କର୍ମା, କେତେ ବଢ଼ିଆ କର୍ମା, ଡଣ୍ ବି ଭଲ୍ ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଗୋଟେ କଥା କହୁଛେ, ମୋର୍ ବହେନ ଟିକେ ଆଗରୁ କହୁଥିଲା ଯେ ଇ ମୁଇଁ ବୋଲବାର୍ ଜିନିଷଟା ଭଲ୍ ନାଇଁ ସେ, ମୁଇଁ ବୋଲିକିରି କଲିଯୁଗର ମୁଁ ହେଲା ପୁରା ଅସୁର ଆରୁ ଓଁ ହେଲେ ଭଗବାନ, ଇଟା ସମସ୍ତେ ଜାନବାର୍ କଥା। ଆର୍ ଯେନ୍ ଲୋକଟା ମୁଇଁ ବୋଲସି କାହା କାଁ କରି ଆମେ ତ କଳାକାର ଜୀବନ, କାହାକେ କମେଣ୍ଟ କାଁ କରି ମାରିଯିମା, ତୁଇ ଯେତ୍କି ଜାଣିଛୁ ହେତ୍କି କରବୁ, କମାବୁ, ଖାଇବୁ, ବେସ୍। ଏଇଟା ହେଲା କଲିଯୁଗ। ଆର୍ ଜହ କିଛି କହବାର୍ ନାଇନ, ଯିଏ ବି ହଉ ମାନେ କମାମା ଖାଏମା। ପଇସା ଲାଗି ପଇସା ହେଲେ ଭଗବାନ, ଏ କାଲେ ରୂପୀ ଭଗବାନ ଜାଣନ୍ତି ସକଳ ବିଧାନ। ତୁଇ ଯେନ୍ତା ଲୋକ ବି ହଉ, ଆମେ କାହାର ଆକ୍ଷେପରେ କହବାର୍ ନାଇନ, ସବୁ କଳାକାର ଭାଇମାନେ ସମାନ ନାଇଁ।
ଆମେ କାହାକେ କମେଣ୍ଟ ମାରବାର୍ ନାଇନ,
ଆମର ପଶ୍ଚିମ ଓଡ଼ିଶାକେ କଳାକାର କେନ୍ତା ମାନେ ଆମର ଲୋକ କଳାକେ ବଞ୍ଚେଇକି ରଖବାର୍ ଲାଗି ଆମେ ଆଗକେ ଆଗକେ ବଢ଼ୁଛୁ, କେନ୍ତା ଜିନିଷଟା ନେଇ ବୁଡ଼ବା ବୋଲିକିରି।
ପବ୍ଲିକ କହିବେ।
ଆର୍ ତୁମେ ହେନ୍ତା ଡାୟଲଗ୍ ମାରବ ଯାବତୀୟ ଜିନିଷ କହିଲେ ତ ଆର୍ ଟିକେ ଲୋକ ଏନ୍ତା ତାମାନେ ସେ ବି ହେନ୍ତା ଡାୟଲଗ୍ ମାରି ମୁରା କରି ତାମାନେ ଲାଷ୍ଟକେ ବିରୋଧ ହେବେ। କଳାକାର ଭାଇମାନେ ସବୁ ସମାନ ହେ। ଆର୍ ହେନ୍ତା ବିରୋଧ କଥା ମାନେ ଯେନ୍ ମାନେ ବି କହୁଛ ବୋଲେ ବି ନେଇ କହବ। ମୁଇଁ ଆପଣଙ୍କ ମାନଙ୍କୁ ଜୁହାର କରୁଛେଁ, ଆରୁ ଆର୍ କିଛି ନେଇ କହେନ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମ୍ୟାନେଜର ଆଜ୍ଞା ଅଛନ୍,
ହଉ ଆଜ୍ଞା, ନମସ୍କାର। ମୁଇଁ ରସମନ୍ଦା ଡଣପାଟର ମାଲିକ। ଆଉ ଆଜି ପ୍ରୋଗ୍ରାମ ତ ବହୁତ ବଡ଼ ଚାଲିଛେ। ଆଜିଠାନୁ ଆମର ଆର ମାସର 6 ତାରିଖ ତ ପ୍ରୋଗ୍ରାମ ଅଛେ। ଆଉ ଯେନ୍ ଲୋକମାନେ ବି କମେଣ୍ଟ କରୁଛନ୍, କମେଣ୍ଟ ନାଇଁ କରିବେ ଆଜ୍ଞା। ଆପଣ ବି ଖୁସି ରାଜିରେ ପ୍ରୋଗ୍ରାମ କରୁନ୍। ଆମରଟା ବି ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛେ। ଆର୍ ଆମେ କାର ଟୁକେଲ ଜବରଦସ୍ତି ଆମେ ନାଇଁ ଆନବାର୍।
ପ୍ରୋଗ୍ରାମ ହଉଛି ବେଲେ କରୁନ୍ ବୋଲ।
ତାଙ୍କର ଖୁସି ରାଜିରେ ଆମର ପାର୍ଟିକେ ଆସୁଛନ୍, ଖୁସି ରାଜିରେ ପାର୍ଟି ଚାଲିଛେ, ବହୁତ ବଢ଼ିଆ ଚାଲିଛେ, ବହୁତ ବଢ଼ିଆ ଆଗକେ ଚାଲବା ବୋଲି ବି ଆଶା ଅଛେ। ଝିଅ ପିଲାମାନଙ୍କର ବି ବହୁତ ବଢ଼ିଆ ତାଙ୍କର ଖୁସି ଅଛେ, ପାର୍ଟିରେ ଶାନ୍ତି ଅଛେ। ଖାନା ପିନା, ବ୍ୟବହାର ପାତି, ପେମେଣ୍ଟ ପତର ଏତେ ଖୁସି ଅଛନ୍ ଯେ। ରୀନା ଭାଞ୍ଜି କେନ୍ତା ଅଛି?
ଭଲ ଅଛି।
ସାନନ୍ଦ ଭାଇ,
ଏକ ନମ୍ବର
ତ୍ରିନାଥ ଭାଇ କେନ୍ତା ଅଛି? ଖାନା ପିନା ସବୁ କିଛି?
ବର୍ତ୍ତମାନ ଦେଖୁନ୍ ଆମର କୃଷ୍ଣ ଦାଦା,
ଭଲ ଅଛନ୍, ଭଲ ଅଛନ୍, ଭଲ ଅଛନ୍।
ତ୍ରିନାଥ ଦାଦା।
ହଁ, ମୋର୍ ନାଁ ହଉଛେ ତ୍ରିନାଥ, ମୋର୍ ଗାଁ ହଉଛେ ଛେଲବାହାଲ। ମୁଇଁ କୁଷ୍ଠ ରୋଲ୍ କରସି ଆଜ୍ଞା, ରସମନ୍ଦର ପାର୍ଟିରେ ଆସିଛେଁ। ଆଉ ଆମର ରୀନା ଅଫିସିଆଲ କେ ନାଇଁ ଭୁଲବେ, ସେୟାର କରବେ, କମେଣ୍ଟ କରବେ, ଲାଲ ଘଣ୍ଟିକେ ଦବେଇ ଦେବେ। ଆଉ ଯେନ୍ କମେଣ୍ଟ କରୁଛନ୍, ଏଇ ଜିନିଷଟା ଏଇଟା ଭଲ୍ ନାଇଁ। ସେ ଯିଏ ଯେତେ ଜାଣିଛେ ସେତ୍କି ପତ୍ର କରୁନ୍, ଆଉ ଆଗକେ କେନ୍ତା ଡେଭଲପ୍ କରିବେ ସେ ଚେଷ୍ଟା କରୁନ୍।
କଳାକେ ମନ
ଆର୍ ତୋର୍ ଲାଗି ମୋର୍ ଲାଗି ତୁଇ ବଢ଼ିଛୁ, ଆଗକେ ଯାଇଛୁ, ଏଇ ଜିନିଷ ମାନେ କହିବାଟା ଫେଲ୍ ହେ।
ଆଉ ତ୍ରିନାଥ ବାବୁ, ଯେତିକି ବି ପାର୍ଟି ଯାଇଥିଲ, ଆଉ ଆମର ପାର୍ଟି କେନ୍ତା ଲାଗୁଛେ?
ହଁ, ତୁମର ପାର୍ଟି ଏକ ନମ୍ବର ଆଜ୍ଞା। ମତେ ତୁମର ସବୁ ଜିନିଷ ଭଲ ଲାଗଲା, କଥାବାର୍ତ୍ତା, ଖାନା ପିନା, ଏଇ ଜିନିଷ ମତେ ବେଶୀ ଖୁସି। ପେମେଣ୍ଟ ପତ୍ରରେ ବି ସବୁ ଆଚ୍ଛା, ବହୁତ ଖୁସି ଲାଗୁଛି ଆଜ୍ଞା ମତେ।
ବାକି ଦାଢ଼ି ନେଇ ପକାବାର କଥାଟା ବୁଝିଲେ, ଏଇଟା ମତେ ଟିକେ ନେଇ ଭଲ ଲାଗବା।
ହଁ, ନାଇଁ, ଦାଢ଼ି କାଁ ବୋଲେ ଏବେ ଗୋଟେ ଫଙ୍କସନ୍ ଥିଲା ବୋଲେ ଆମର ବିପିନ ଆଜ୍ଞାକୁ ଡାକିଥିଲେ, ମତେ ଡାକିଥିଲେ ବୋଲେ ସେ ଜାଗାରେ ମୁଁ ଦିନେ କୃଷ୍ଣ କରିଥିଲି ରୋଲ ଆମର ତେନ୍ତୁଳିଟା ମାର୍କେଟ ନୁ, ସେଥିଲାଗି ଦାଢ଼ି ପକେଇଥିଲି ଆଜ୍ଞା।
ଓହୋ, ବେଲେ ଆପଣ ଗୋଟେ କୃଷ୍ଣ ବି। ଆରେ ବାପରେ, ଦେଖ ରେ ବାବୁ, ସାର୍ ସାର୍ ଆଜ୍ଞା ଆଜ୍ଞା ଆଜ୍ଞା, ଯେ କଳାକେ ଚିହ୍ନେ ବୋଲିକିରି ଆଜି ମାଲିକ
ମୂଲରୁ ଗୋଟେ କଳାକାର ନାହିଁ ଆଜ୍ଞା, ସେଥିଲାଗି ମୁଁ ଆଜି ମାଲିକ ହେଇପାରିଛେ। କିନ୍ତୁ ଆଜ୍ଞା ଯେନ୍ ଆମର
ବାସ୍ ବାସ୍।
ବୋଲୁନ୍।
ହଁ, ଏଇ କଳାକାର ଚିହ୍ନି ପାରିଲି ବୋଲେ ଆଜି ମୁଁ ମାଲିକ ହେଇପାରିଛେ।
ଠିକ ଠିକ ସାର୍ ସାର୍ ସାର୍,
ଆଉ ବୋଲେ ପାର୍ଟି ବହୁତ ବଢ଼ିଆ ଲାଗ୍ସି ତ।
ହଁ, ଭଲ ଲାଗ୍ସି ଆଜ୍ଞା, ଏକ
ଭଲ
ହଉ,
ନମ୍ବର ପାର୍ଟି ଆଜ୍ଞା, ଆମକୁ ତ ବହୁତ ଭଲ ଲାଗୁଛି ଆଜ୍ଞା।
ଠିକ ଅଛି, ଠିକ ଅଛି।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ ଆଜି ଚାରିଟା ଯେନ୍ ଅଛୁଁ, ତ୍ରିନାଥ ଦାଦା, ଆମର ରଥି ମାମୁଁ ଆଉ ସାନନ୍ଦ ଦାଦା। ଆମେ ଏତ୍କି କହିକରି କାଲକେ ଯେନ୍ ଆଜି ବର୍ତ୍ତମାନ ଆସୁନ୍ ସୁଖାକେ, ଆଉ ଆପଣମାନଙ୍କର ଆଶୀର୍ବାଦ ଅଛେ, ଆଉ ଆପଣମାନେ ଆସିବେ ବୋଲେ ମୋର ଆଶା ବିଶ୍ୱାସ। ଆପଣମାନେ ସମସ୍ତେ ଆସୁନ୍, ପ୍ରୋଗ୍ରାମ ବହୁତ ଭଲ ହେବା, ଆଉ ଆପଣମାନଙ୍କ ଲାଗି ଏକା ଭଲ ହେବା। ଆପଣମାନେ ଆମକୁ ଯେନ୍ତା କହିବେ ଆମେ ସେନ୍ତା ଯିମା, ଜହ କିଛି ନାଇଁ କହୁଁ।
ବାସ୍ ବାସ୍।
ଆପଣମାନେ ନିଶ୍ଚୟ ଆସିବେ, ମୋର ଆଶା ବିଶ୍ୱାସ। ଯେତ୍କି ବି ଆମର ସୋନପୁର ଡିଷ୍ଟ୍ରିକ୍ଟ, ଆମର ଡୁଙ୍ଗୁରିପାଲି ବ୍ଲକ, ଆପଣମାନେ ସମସ୍ତେ ଆସୁନ୍, ମୋତେ ବହୁତ ଭଲ ଲାଗ୍ବା। ଆଉ ମୁଇଁ ଗୋଟେ ତାର୍ ମାନେ ବିନତି କରୁଛେଁ ଯେ ଯେତେ ମୋର ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଆଉ ଯେତେ ମୋର ଦୋସ୍ତ ମାନେ, ଯେତେ ମୋର ଭାଇ ଦାଦା ମାନେ ସମସ୍ତେ ଆସୁନ୍ ସୁଖାକେ, ବହୁତ ବଡ଼ ପ୍ରୋଗ୍ରାମ ହେବା। ଆଉ ଯେନ୍ଟା ମ୍ୟାନେଜର ବୋଲି ଜାଣୁଛନ୍, ସେ ଗୋଟେ ମ୍ୟାନେଜର ବି, ଆଉ ସେମାନେ ନିଜେ ଗୋଟେ କୁଷ୍ଠ ହେ, ସେମାନେ ଛୋଟ ବେଲୁ କୁଷ୍ଠ ରୋଲ କରୁଥିଲେ।
ନାଇଁ, ମୁଇଁ ନି ଜାନତେ ବାବୁ, ନି ଜାନି ବୋଲି ପଚରେ ନା।
ଆଉ ସେମାନେ ପରଦିନ ତାଙ୍କର ଫଙ୍କସନ୍ ଥିଲା, ଆଉ ବିପିନ ଆଜ୍ଞା ବି ଆସିଥିଲେ, ସମସ୍ତେ ଆସିଥିଲେ, ତାଙ୍କର ଫଙ୍କସନ୍ ପ୍ରୋଗ୍ରାମ ଥିଲା, ସେଥିର୍ଲାଗି କୁଷ୍ଠ ବାହାରିଥିଲେ।
ଦାଢ଼ି ମେଞ୍ଚା ପକେଇଦେବି।
thank you, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆର୍ କାଣା କହିମି ସାର୍?